ରଘୁବୀର ରାଉତରାୟ, ତୋ ସହିତ ମୋର ଅନେକ ଦିନର ହିସାବ ବାକି ଅଛି। ନିଜକୁ ସଚୋଟ ପଡ଼ିଆର ଢୋଲ ପିଟିବାକୁ ଯାଇ ମୋର ତ ଅନେକ କ୍ଷତି କରିଛୁ। କେବଳ ମୀନାକ୍ଷୀ ମ୍ୟାଡ଼ାମ ତୋ ଘରେ ବନ୍ଧୁ ବାନ୍ଧିଥିଲେ ବୋଲି ଏପର୍ଯ୍ୟନ୍ତ ଏ ବାବୁ ପାଇକରା ହାତ ଗୋଡ଼ରେ ବେଡ଼ି ପଡ଼ିଥିଲା। ଆଜି ଯେତେବେଳେ ମୀନାକ୍ଷୀ ମ୍ୟାଡ଼ାମ ତୋ ସହିତ ଶତ୍ରୁତା ଆରମ୍ଭ କଲେଣି, ମୁଁ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବିନି ରଘୁବୀର ରାଉତରାୟ।
ତାହେଲେ ମୋ ପ୍ରତିଶୋଧ ନେବାକୁ ଯାଇ ମୀନାକ୍ଷୀ ମ୍ୟାଡ଼ାମକୁ ଅସ୍ତ୍ର କରି ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚଲେଇଛନ୍ତି।
ଚୋରର ମନ ସବୁବେଳେ ଚୋରର ଗଣ୍ଠୁଳିରେ ଥାଏ ରଘୁବୀର ବାବୁ। ଯେ ଅନ୍ୟ ପାଇଁ ଷଡ଼ଯନ୍ତ୍ର ତିଆରି କରେ, ସେ ସବୁବେଳେ ଭାବେ ମୋ ପଛରେ କେହି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ କି। ଏକଥା ଭାବି ଭାବି ତାଙ୍କ ମନକୁ ପାପ ଛୁଏଁ ରଘୁବୀର ବାବୁ।
ରଘୁବୀର ରାଉତରାୟ ମନକୁ ପାପ ଛୁଇଁବା କ'ଣ ସେ କେବେ ଜାଣିନି ପପୁ ବାବୁ। ସେ ସତ୍ୟକୁ ସାମ୍ନା କରିବା ଶିଖିଛି, ପଛରୁ ଛୁରୀ ମାରିବା ଶିଖିନି।
ନିଜ ଢୋଲ ନିଜ ବଜେଇଲେ କିଛି ଲାଭ ହୁଏନି ରଘୁବୀର ବାବୁ। ଆପଣ ତ ଏମିତି ଛୁରୀ ମାରି ଶିଖିଛନ୍ତି, ଜଣେ ସୁପାରି କିଲର ବି ଏମିତି ଛୁରୀ ମାରି ପାରିବନି।
ଆପଣ କ'ଣ କହିବାକୁ ଚାହାନ୍ତି ପପୁ?
ମନେ ପକାନ୍ତୁ ସେଇ ଆଶ୍ରମ ସ୍କୁଲ କଥା। ସେ ସ୍କୁଲରେ ମୁଁ ଥିଲି ସଭାପତି। ସେ ସ୍କୁଲକୁ ମଝିରେ ମଝିରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ମୁଁ କହିଥିଲି, ହେଲେ ଆପଣ ମୋତେ ସେଠି ବଦନାମ କରି ସେଠୁ ବାହାର କରିଦେଇ ମୋ ପଛରୁ ଛୁରୀ ମାରିବା ଆରମ୍ଭ କରିଦେଇଥିଲେ ରଘୁବୀର ରାଉତରାୟ।
ଭୁଲ କହିଲେ ପପୁ ବାବୁ, ବରଂ ଆପଣ ସେ ପବିତ୍ର ଅନୁଷ୍ଠାନଟା ଭିତରେ ବ୍ୟଭିଚାର କରିବା ଆରମ୍ଭ କରିଦେଲେ। ଆଶ୍ରମର କର୍ମଚାରିଣୀ ସେ ବିଧବା ମହିଳାକୁ ଯେଉଁଦିନ ବଳାତ୍କାର କରିବା ପାଇଁ ଉଦ୍ୟମ କଲେ, ମୁଁ କେବଳ ସେଇ କଳଙ୍କିତ ଇତିହାସକୁ ଲୋକମାନଙ୍କ ସାମ୍ନାକୁ ନେଇଯାଇଥିଲି।
କ'ଣ ଲାଭ ପାଇଲେ? ପ୍ରମାଣ କରିପାଇଲେ ଏ ପପୁ ପାଇକରାୟ ଦୋଷୀ ବୋଲି? ଓଲଟା ସେ ବିଧବା ମହିଳା ସାକ୍ଷୀ ଦେଲା କି ରଘୁବୀର ସାର୍ଙ୍କ କଥାରେ ପଡ଼ି ମୁଁ ଏସବୁ କଥା କହିଥିଲି।
ସେଇଟା ଆପଣଙ୍କର କଳା ଟଙ୍କା ଆଉ ବାହୁବଳ ପ୍ରୟୋଗରେ ସମ୍ଭବ କରିଥାରି ପାରିଥିଲେ ବୋଲି ଏ କଥାଟା ସମସ୍ତେ ଜାଣିଛନ୍ତି। ଆଇନ ହାତରୁ ଖସିଗଲେ ବି ଆପଣଙ୍କର ଅସଲ ଚେହେରାଟା ସମସ୍ତେ ଜାଣିସାରିଛନ୍ତି।
ରଘୁବୀର ରାଉତରାୟ,
କେବଳ ସେତିକି ନୁହେଁ, ଶ୍ରୀରାମପୁର ବସ୍ତି ବାସିନ୍ଦାଙ୍କ ଘରେ ନିଆଁ ଲଗେଇ ସେମାନଙ୍କୁ ବେସାହାରା କରି ସେମାନଙ୍କ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଆପଣ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ମୁଁ ସେମାନଙ୍କ ପାଇଁ ଲଢ଼େଇ କରି ସେ ବାସହରା ଲୋକଙ୍କୁ ତାଙ୍କ ନ୍ୟାୟ ଫେରାଇ ଦେଇପାରିଥିଲି। ହେଲେ ଆପଣ ପୁଳା ପୁଳା ଟଙ୍କା ଫୋପାଡ଼ି ଏତେ ବଡ଼ ଅପରାଧରୁ ମଧ୍ୟ ରକ୍ଷା ପାଇଗଲେ। ତା ଅର୍ଥ ନୁହେଁ ଯେ ଆପଣ ଜଣେ ଭଦ୍ର ମଣିଷ। ଆପଣ ହେଉଛନ୍ତି ଜଣେ ଭଦ୍ର ମୁଖାଧାରୀ ଅମଣିଷ ପଶୁ।
ରଘୁବୀର ରାଉତରାୟ, ଆପଣ କଥା କହିବାର ସୀମା ଉଲ୍ଲଙ୍ଘନ କରୁଛନ୍ତି।
ଆପଣ ବି ସୀମା ଟପୁଛନ୍ତି ପପୁ ବାବୁ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଥାନାକୁ କାହିଁକି ଆସୁଛନ୍ତି?
ମୀନାକ୍ଷୀ ମ୍ୟାଡମକୁ ନ୍ୟାୟ ଦେବା ପାଇଁ।
ମୀନାକ୍ଷୀ ମ୍ୟାଡ଼ାମ ମୋ ବନ୍ଧୁ। ଯଦି ଆମ ବନ୍ଧୁ ବନ୍ଧୁ ଭିତରେ କିଛି ସମ୍ପର୍କ ଖରାପ ହେଇଛି, ସେଇଟା ଆଜି ନହେଲେ କାଲି ସମାଧାନ ହେଇଯିବ। ହେଲେ ଘରେ କେହି ନ ହେଇ ପିଢ଼ାରେ କାଉ ବସେଇ ନ ଦେବାର ଅଭିନୟ ଯେଉଁମାନେ କରନ୍ତି, ସେମାନଙ୍କୁ ନିର୍ଲଜ ଛଡ଼ା ଆଉ କିଛି କୁହାଯାଏନି।
ଏ ରଘୁବୀର ରାଉତରାୟ,
ରୁହନ୍ତୁ ପପୁ ବାବୁ, ତାଙ୍କ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି। ଏ ମୀନାକ୍ଷୀ ମାନସିଂକି ନିଜର ବନ୍ଧୁ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ସମୁଦ୍ର,
ହଁ ଶୁଣ, ତମ ଭଳି ଗୋଟେ ଅହଙ୍କାରୀ ମଣିଷ କେବେ ବି କାହାର ବନ୍ଧୁ ହେଇପାରିବ। ବରଂ ପପୁ ବାବୁ ହେଉଛନ୍ତି ମୋର ବନ୍ଧୁ, ଅତି ଆପଣାର ମଣିଷ।
କୁହନ୍ତୁ କୁହନ୍ତୁ ରଘୁବୀର ବାବୁ, ଏଥର ପ୍ରକୃତ ନିର୍ଲଜ କିଏ ସେ କଥା ଭଲ ଭାବେ ଚିନ୍ତା କରନ୍ତୁ।
କଣ ହେଲା ପପୁ ବାବୁ, ଆସାମୀକୁ ଜେଲ୍ ପଠାଇବାର ବ୍ୟବସ୍ଥା ହେଲା ନା ନାହିଁ?
ମ୍ୟାଡାମ, କାଗଜପତ୍ର କାମ ଚାଲିଛି, ଇନ୍ସପେକ୍ଟର ଆସିଲେ ଆସାମୀକୁ ଜେଲକୁ ପଠାଯିବ।
ଠିକ ଅଛି।
ଶୁଣ ସମୁଦୁଣୀ, ଅକ୍ଷର ତମ ପୁଅ ଭଳି। ଯଦି ସେ ତମ ପାଖରେ କିଛି ଭୁଲ କରିଛି, ତାହେଲେ ଏମିତି ଗୋଟେ ନିଷ୍ପତ୍ତି ନ ନେଇ ତାକୁ ପୁଅ ହିସାବରେ ଶାସନ କରିଥିଲେ କ'ଣ ଚଳିନଥାନ୍ତା? କ'ଣ କରିଛି, କ'ଣ କରିଛି ଅକ୍ଷର?
କଣ ଜାଣିନାହାନ୍ତି? ଜାଣିନାହାନ୍ତି ନା ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ରଘୁବୀର ରାଉତରାୟ?
ମୁଁ ଆପଣଙ୍କ ଭଳି ଅନ୍ଧ ଧୃତରାଷ୍ଟ୍ର ନୁହେଁ ଯେ ଦୁର୍ଯ୍ୟୋଧନର ସବୁ ପାପକୁ ପୁତ୍ର ସ୍ନେହରେ ଢଙ୍କାଇ ପକାଇବି। ମୋ ବିଚାରରେ ଯଦି ଅକ୍ଷର କିଛି ଭୁଲ କରିଥାଏ, ତାହେଲେ ମୁଁ ତାକୁ ଏମିତି ଦଣ୍ଡ ଦେବି ଯୋଉ ଦଣ୍ଡ କି ଆଇନର ଦଣ୍ଡ ଠାରୁ ଆହୁରି ଭୟଙ୍କର ହବ। କୁହନ୍ତୁ, କୁହନ୍ତୁ ସମୁଦ୍ରେ, କ'ଣ କରିଛି ଅକ୍ଷର, କୁହନ୍ତୁ।
ମୋ ଘରେ ପଶି ମୋ ବାଡ଼ୁଅ ଝିଅଟାକୁ ଉଠେଇ ନେବାକୁ ବସିଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ସେ ଜାନୁଆରଟା ମୋ ତଣ୍ଟି ଚିପି ମୋତେ ମାରିଦେବାକୁ ବସିଥିଲା। କେବଳ ମୋ ଝିଅ ପାଇଁ, କେବଳ ମୋ ଝିଅ ପାଇଁ ମୋ ଜୀବନଟା ବଞ୍ଚିଗଲା।
କୁହନ୍ତୁ, କୁହନ୍ତୁ ରଘୁବୀର ବାବୁ, ଏଭଳି ଦୋଷୀକି ଆପଣଙ୍କ ବିଚାରରେ କି ଶାସ୍ତି ଦିଆଯାଇପାରିବ କୁହନ୍ତୁ?
ତାଙ୍କୁ କଣ ପଚାରୁଛନ୍ତି ପପୁ ବାବୁ? ସେ କାହାକୁ କଣ ନ୍ୟାୟ ଦିଅନ୍ତି ସେଇଟା ମତେ ଭଲ ଭାବରେ ଜଣା ଅଛି।
ଶୁଣନ୍ତୁ ସମୁଦୁଣୀ, ଅକ୍ଷର ବିଷୟରେ ଆପଣଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ତାଙ୍କୁ କ୍ଷମା କରିଦେବା ପାଇଁ ମୁଁ କେବେ ଆପଣଙ୍କୁ ହାତ ଯୋଡ଼ିବିନି କି ପୋଲିସ ଅଫିସରକୁ କହିବିନି ମୋ ଅପରାଧୀ ପୁଅକୁ ଛାଡ଼ିଦିଅ ବୋଲି। ଆଇନ ଆଖିରେ ଯଦି ଅକ୍ଷର ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ଆଇନ ତାକୁ ଯାହା ଦଣ୍ଡ ଦେବ ମୁଁ ତାକୁ ମଥାପତି ମାନିନେବି। ଆରେ ରଘୁବୀର ରାଉତରାୟର ରକ୍ତ ଆଜି ବାଟବଣା ହେଇଯାଇଛି ଯେତେବେଳେ, ଆଜି ଏଇଠି ତାକୁ ମୁଁ ଦେଖା ନ କରି ଏଇଠୁ ଫେରି ଯାଉଛି। ଆପଣ ଆପଣଙ୍କ ଜିଦ୍ରେ ଅଟଳ ରୁହନ୍ତୁ। ଆପଣ ତାକୁ ଜେଲ୍ ପଠେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ। ରଘୁବୀର ରାଉତରାୟ ଗୋଟେ ପୁଅ ତ ଯାଇଥିଲା, ଆଉ ଗୋଟେ ପୁଅ ବି ଚାଲିଯାଉ, ଆଠ କୁଡ଼ା ହେଇଯାଉ ଏ ରଘୁବୀର ରାଉତରାୟ, ଆଠ କୁଡ଼ା ହେଇଯାଉ ରଘୁବୀର ରାଉତରାୟ।
ରଘୁବୀର ରାଉତରାୟ, ତୁ ଆଜି ପାଗଳର ଅଭିନୟ କରି ଚାଲିଗଲୁ, କିନ୍ତୁ ତୋ ପାଟିରୁ ବାହାରୁଥିବା କଥା ସତ ହବ। ତୁ ଆଣ୍ଠୁ ଗୁଡ଼ା ହବୁ, ଆଉ ସେତେବେଳେ ସତକୁ ସତ ତୁ ପାଗଳ ହେଇଯିବୁ, ପାଗଳ।